ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ପରିବର୍ତ୍ତେ ହେଉଛି ବୃକ୍ଷ ଛେଦନ। ଏନେଇ ସ୍ଥାନୀୟ ସରପଞ୍ଚ, ସ୍କୁଲର ପ୍ରଧାନ ଶିକ୍ଷକ ଓ ମାହାଙ୍ଗା ତହସିଲଦାରଙ୍କ ପାଖରୁ ମିଳିପାରୁନାହିଁ ସନ୍ତୋଷଜନକ ଉତ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୌଡୁକୁଲ ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରେ। ଆଦର୍ଶ ବିଦ୍ୟାଳୟ କାମ ଚାଲୁଥିବା ବେଳେ ବିନା ଅନୁମତିରେ 50ରୁ ଉର୍ଦ୍ଧ୍ୱ ଜୀବନ୍ତ ଗଛ କଟାଯାଉଛି। ଅଧିକାରୀମାନଙ୍କର ଜ୍ଞାତସାରରେ ଗଛଗୁଡ଼ିକୁ କଟାଯାଇଥିବା ବେଳେ କାହାରିଠାରୁ ସଠିକ୍ ଉତ୍ତର ମିଳିପାରୁନାହିଁ।
ନାଇଁ ଆଜ୍ଞା, ଆମେ ଖାଲି ଯାହା ପବ୍ଲିକରେ ଯେଉଁ ଡିକ୍ଲାର ହେଉଛି ଯେ ଯେଉଁ ଆଦର୍ଶ ସ୍କୁଲ ଯେଉଁ ଅଛି, ସେ ତା ଆଖପାଖରେ ଯେଉଁ ଗଛ ଅଛି, ସବୁ ଶାଗୁଆନ ମୂଲ୍ୟବାନ ଗଛ ଅଛି, ସେଇଟା ସରକାର ଅଧୀନସ୍ଥରେ ଅଛି। ଯେଉଁମାନେ ସବୁ ମାଫି ମାଠି ଯେଉଁ କାଠ ମାଫିଆ ହୁଅନ୍ତୁ କି ଯେଉଁମାନେ କି ସରକାର ଦଳ କି କର୍ମଚାରୀ ହେଇଥିବେ, ଯଦି କାଟୁଥିବେ, ତାପରେ ପ୍ରଶାସନ ଅଧିକାରୀ ଦାୟୀ ଥିବେ, ପ୍ରଶାସନ ଅଧିକାରୀ କୌଣସି ଷ୍ଟେପ୍ ନେଇଥିବେ, ସେ ଚିନ୍ତା କରୁଥିବେ। ସେଇଟା ଆମେ କହିବାଟା ଉଚିତ ହେବନି। ସେ ସବୁ ପଲିଟିକାଲ ଏଜେଣ୍ଡା, ସେ ସବୁ ତାଙ୍କ ସରକାରୀ ସବୁ କଳ ଅମଲାତନ୍ତ୍ର ତାଙ୍କ କଣ୍ଟ୍ରୋଲ ରହିଲାଣି ନା। 25 ବର୍ଷ ସରକାର ସେ ଜାଣିଥିବେ, ତା ଉତ୍ତର ସିଏ ଦେବେ ନା। ଆମେ କାହିଁ ନାଇଁ, ସାମ୍ବାଦିକ ମହୋଦୟ କ'ଣ କରୁଛନ୍ତି କି ଆଜ୍ଞା? ନିଜେ ପୁରା ସରକାରୀ ବିଭାଗ ବି କହୁଛନ୍ତି। ତାହେଲେ ଜାଣିଛ ତ, ତାହେଲେ ସରକାର କ'ଣ କେମିତି ଚାଲିଥିବ ଆଉ କ'ଣ ଅନୁଭବ ଆଉ କ'ଣ କରିବେ? ଆଉ ସରକାରୀ କ'ଣ ଜାଣି ତାଙ୍କ ଏଣେ କହୁଛନ୍ତି 5T ସରକାର ଚାଲିଛି, ମୋ ସରକାର ଚାଲିଛି, ଆଉ ଯାହା ହେଉଥିବ ହେଉଥିବ ଆଉ କ'ଣ। ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଆକ୍ଚୁଆଲି ଗଛ କାଟିଛନ୍ତି କି ଯେଉଁମାନେ କାଟିଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସେ ତହସିଲଦାର ମହୋଦୟ ଯଦି ଷ୍ଟେପ୍ ନେଉଛନ୍ତି, ତାକୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କେଉଁଠୁ ଆସିଲେ କି? ସେ ପବ୍ଲିକ୍ ପଇସା ସେ ପାଉଛନ୍ତି, ସେ କ'ଣ ହେଇଗଲେ କି ନିଜକୁ?
ସାଧାରଣ ଲୋକେ ଗଛଗୁଡ଼ିକୁ କାଟି ନେଇଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଓସଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରୁଥିବା ବେଳେ ସେ ଗଛ କଟା ସମ୍ପର୍କରେ ଜାଣିନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟ ପାଇଁ ଗଛ କଟା ସମ୍ପର୍କରେ ପଚାରିବାରୁ ସାମ୍ବାଦିକମାନେ ଏଥିରେ ମୁଣ୍ଡ ନ ପୂରାଇବାରୁ ତହସିଲଦାର କହିଥିଲେ।
ସ୍କୁଲ ଆଗରୁ କଟା ହେଇଛି? ସାର୍, ଟିକେ କୁହନ୍ତୁ। ଆପଣ ନ କହିବେ ଯଦି, ଆପଣ ଯଦି ସ୍କୁଲ ହର୍ତ୍ତା
ଦେଖିବା, ଆଗରେ ଦେଖିବା କୋଉ ସାଇଡ୍ରେ କଟା ହେଇଛି, ପବ୍ଲିକ ଲୋକ ନା କ'ଣ ପ୍ରାଇଭେଟ ଲୋକ, ଦେଖିବା।
ବାଉଣ୍ଡ୍ରି ବୁଲୁଛି, ବାଉଣ୍ଡ୍ରି ବୁଲୁଛି, ବାଉଣ୍ଡ୍ରି ଆପଣଙ୍କର ସେ ଇଏରେ ପଡ଼ିକି କଟା ହେଇଯାଇଛି।
କେମିତି ସ୍କୁଲ କ୍ୟାମ୍ପସ ଭିତରେ ଆଜି ଗଛ କାଟିଲେନି, କାଲି ଗୋଟେ ଅଘଟଣ କଣ ହେଇଯିବ, ସେଥିପାଇଁ ଦାୟୀ କିଏ ରହିବ?
ଗଛଗୁଡ଼ିକ କଟାଯାଇ ବିକ୍ରି ସରିବା ପରେ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ମିଛି ମିଛିକା ତଦନ୍ତ କରୁଥିବା ଚର୍ଚ୍ଚା ହେଉଛି। ଗଛକଟା କାମରେ ପ୍ରଧାନ ଶିକ୍ଷକଙ୍କ ଦୁର୍ନୀତି ଓ ଏଥିରେ ମାହାଙ୍ଗା ତହସିଲଦାରଙ୍କ ସମ୍ପୃକ୍ତି ନେଇ ବ୍ୟାପକ ଚର୍ଚ୍ଚା ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ମୁଁ ଯାହା ଶୁଣିଲି, ମୁଁ ବି ଯାଇଥିଲି କାଲି ଫିଲ୍ଡକି ଯାଇଥିଲି ବୁଲିବା ପାଇଁ, ଦେଖିବା ପାଇଁ। ମୁଁ କହିଲି ଆମ ସ୍କୁଲଟା ବ୍ୟବସ୍ଥା କେମିତି କ'ଣ ଅଛି ଦେଖିବାକୁ ପାଇଲି। ସେଠି ଗଛ ବି କଟା ହେଇଛି, 40ରୁ ଉର୍ଦ୍ଧ୍ୱ ଗଛ କଟା ହେଇଛି। ତେଣୁ ଏ ଗଛ କିଏ କାଟିଲା, କାହିଁ କେଉଁଥିପାଇଁ କାଟିଲା, କେଉଁ କାରଣ ପାଇଁ କାଟିଲା, ଏ ପଇସା କେଉଁ କାର୍ଯ୍ୟରେ ଲାଗିଲା, ସେଥିପାଇଁ ପ୍ରଶାସନ ତହସିଲଦାର ଜାଣିଲେ ବି ମଧ୍ୟ କୌଣସି ତା ଏପର୍ଯ୍ୟନ୍ତ କୌଣସି ତା ଉପରେ କିଛି ଆକ୍ସନ୍ ନିଆଯାଇନାହିଁ। ତେଣୁ ଆମେ ପ୍ରଶାସନକୁ ଗୁହାରି କରୁଛୁ, ପ୍ରାର୍ଥନା ବି କରୁଛୁ, ସେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।